ରାଷ୍ଟ୍ରପତି ଖାଲିଟାରେ ନୁହନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ଯାହା କରିପାରିବେ, ପ୍ରଧାନମନ୍ତ୍ରୀ ବି କରିପାରିବେ ନାହିଁ। ରାଜକ୍ଷମା ଦେଇପାରିବେନି ପ୍ରଧାନମନ୍ତ୍ରୀ, କିନ୍ତୁ ଦୋଷୀଙ୍କୁ କ୍ଷମା କରିପାରିବେ ରାଷ୍ଟ୍ରପତି। ଏମିତିକି ଫାଶୀ ଦଣ୍ଡ ପାଇଥିବା ଦୋଷୀଙ୍କୁ ମୁକ୍ତ କରିପାରିବାର କ୍ଷମତା ରହିଛି। ତିନି ସେନାର ସୁପ୍ରିମ କମାଣ୍ଡର ପ୍ରଧାନମନ୍ତ୍ରୀ ନୁହନ୍ତି, ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିନା ଦସ୍ତଖତରେ କୌଣସି ବିଲ୍ ଆଇନରେ ପରିଣତ ହୋଇପାରିବ ନାହିଁ। ଜରୁରୀ ପରିସ୍ଥିତିର ଘୋଷଣା କେବଳ ରାଷ୍ଟ୍ରପତି ହିଁ କରିପାରିବେ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି। ଖାଲିଟାରେ ରାଷ୍ଟ୍ରପତିଙ୍କୁ ଦେଶର ପ୍ରଥମ ନାଗରିକ କୁହାଯାଏନି। ରାଷ୍ଟ୍ରପତିଙ୍କ ପାଖରେ ଏମିତି କିଛି କ୍ଷମତା ରହିଛି, ଯାହା ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ନାହିଁ। ଜନତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇ ଜଣେ ନେତା ପ୍ରଧାନମନ୍ତ୍ରୀ ଆସନରେ ବସିପାରନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କ ଭଳି ତାଙ୍କ ପାଖରେ ରାଜକ୍ଷମାର କ୍ଷମତା ନଥାଏ। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କୁ ତିନି ସେନାର ସୁପ୍ରିମ କମାଣ୍ଡର ବୋଲି କୁହାଯାଏ। ଅର୍ଥାତ୍ ତିନି ସେନାର ଚାବିକାଠି ରାଷ୍ଟ୍ରପତିଙ୍କ ହାତରେ ଥାଏ। ଦେଶରେ ଏମିତି ଅନେକ କାମ ରହିଛି, ଯାହା କେବଳ ରାଷ୍ଟ୍ରପତି ହିଁ କରିପାରିବେ। ତେଣୁ ରାଷ୍ଟ୍ରପତିଙ୍କୁ କେବଳ ଜଣେ ରବର ଷ୍ଟାମ୍ପ ବୋଲି କହିବା ହୁଏତ ଭୁଲ। ରାଷ୍ଟ୍ରପତିଙ୍କ କ୍ଷମତାକୁ ନେଇ ଏବେ ଏଥିପାଇଁ ଭାରି ଜୋରରେ ଚର୍ଚ୍ଚା ହେଉଛି, କାରଣ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି। ଗଣତି ପରେ ଦ୍ରୌପଦୀଙ୍କ ବିଜୟ ନିଶ୍ଚିତ ହୋଇସାରିଥିବା ବେଳେ ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଉ ଦ୍ରୌପଦୀ ହେବେ ରାଷ୍ଟ୍ରପତି ଆସନରେ ବସିବାକୁ ଥିବା ପ୍ରଥମ ଆଦିବାସୀ ମହିଳା। Bureau report, Odisha Reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.